ସିକିମ୍ ବନ୍ୟାରେ ଓଡ଼ିଆ ଯବାନ ସହିଦ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ବେସାହାରା ହେଇଗଲେ ନବବିବାହିତା। ମାଆର କୋଳକୁ ଶୂନ୍ୟ କରିଦେଲା ବନ୍ୟା। ବାଦଲ ଫଟା ବର୍ଷା ଯୋଗୁଁ ସିକିମରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଅଛନ୍ତି 23 ଯବାନ। ତେବେ ଆଜି ମିଳିଥିବା ସୂଚନା ଅନୁଯାୟୀ ସେହି ନିଖୋଜ ଯବାନମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ସିକିମ୍ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ସରୋଜଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ। ସରୋଜ ନିଖୋଜ ଖବର ଜଣାପଡ଼ିବା ପରେ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ବିଷାଦ ଛାଇଯାଇଥିଲା। ପୂରା ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସରୋଜ ତଥା ଅନ୍ୟ ଯବାନମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ହନୁମାନ ମନ୍ଦିରରେ ଦୀପ ଜାଳି ନାମ ସଂକୀର୍ତ୍ତନ କରିଥିଲେ ପରିବାର ସହ ଗ୍ରାମବାସୀ। ହେଲେ ଭାଗ୍ୟ ସାଙ୍ଗ ଦେଲାନି। ସେନା ବିଭାଗରୁ ଆସିଲା ଖବର, ଉଦ୍ଧାର ହୋଇଛି 5 ଜଣ ଯବାନଙ୍କ ମୃତ ଶରୀର। ଭାଇ ମନୋଜ ମୃତ ଶହୀଦଙ୍କ ଭିତରେ ସାନ ଭାଇ ସରୋଜଙ୍କର ଫଟୋକୁ ଦେଖି କାନ୍ଦି କାନ୍ଦି ଭୂଇଁ ଉଣ୍ଡାଳି ପକାଉଛନ୍ତି। କେମିତି ଏତେ ନିଷ୍ଠୁର ହେଇଗଲେ ପ୍ରଭୁ ବଜରଙ୍ଗବାଲି? ବାହାଘର ଏବେ ଏବେ ହେଇଛି, କେମିତି ପୋଛିଦେଲ ସୀମାନ୍ତରୁ ସିନ୍ଦୁର? ସଂସାର କ'ଣ ଜାଣିବା ଆଗରୁ ସରିଗଲା ସବୁ। ମା ଛାତି ପିଟି ପିଟି କାନ୍ଦୁଛି। କୋଳ ଶୂନ୍ୟ କରି ଚାଲିଗଲା ପୁଅ। କାନ୍ଦୁଛି ଗାଁ, କାନ୍ଦୁଛି ଅଞ୍ଚଳ। କେମିତି ନିର୍ଦ୍ଦୟ ହେଇଗଲ ଭଗବାନ? ସରୋଜ 2012ରେ ସେନାବାହିନୀରେ ଯୋଗ ଦେଇଥିଲେ। ଏହି ବର୍ଷ ଫେବୃଆରୀରେ ତାଙ୍କର ବିବାହ ହୋଇଥିଲା। 2 ମାସ ପୂର୍ବରୁ ନବବିବାହିତା ପତ୍ନୀ ଓ ପରିବାରକୁ ଭେଟିବାକୁ ସେ ଘରକୁ ବି ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ମଧ୍ୟ ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ି ଭିତରେ ରହିଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ ସରୋଜ। ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କୁ ଫୋନ୍ କରିଥିଲେ। ମାତ୍ର ସରୋଜଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ୟୁନିଟ୍ ସହ କଥା ହେବା ସହ ନିଖୋଜ ଖବର ପାଇଥିବା କହିଛନ୍ତି ତାଙ୍କ ବଡ଼ ଭାଇ ମନୋଜ ସାହୁ। ତେବେ ଆଶା ବାନ୍ଧି ବସିଥିଲେ ବନ୍ୟାରୁ ଭାଇ ସହ ଅନ୍ୟ ଯବାନମାନେ ଉଦ୍ଧାର ହେବେ, ପୁଣି ଭାଇ ଛୁଟି ନେଇ ଘରକୁ ଆସିବ। ହେଲେ ବିଧିର ବିଧାନ ବିଚିତ୍ର, ସବୁକିଛି ଛାରଖାର ହେଇଗଲା ପ୍ରଳୟଙ୍କରୀ ବନ୍ୟାର ଆଁ ଭିତରେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।